ମାତି ମାତି ଯା, ଏପଟୁ ଡେଇଁ ପଡ଼ ହେଲା, ତାପରେ ବୁଲାବୁଲି କରିକି ଆସିବୁ।
ଅଳ୍ପ ପାଣି ହେଇଥିବ ମତେ ଲାଗୁଛି।
ହଁ, ତତେ ଅଳ୍ପ ପାଣି ଲାଗୁଛି ଆଉ ନାଇଁ କି? ତତେ ତ ଅଳ୍ପ ଲାଗୁଛି ସବୁ, ଆଉ ସବୁ କିଛି ଅଳ୍ପ ଅଳ୍ପ ଆଉ। ତ ଚାଲ।
ଏଟା କେତେ ବଡ କି?
କ'ଣ କେତେ ଭଲ ହେଇଛି ନା?
ହେଇଛି କିନ୍ତୁ ଜାଗା ଭଲ ଲାଗୁଛି।
ଭଲ ଲାଗୁଛି ନା ଆମ ଗାଁକୁ?
ବହୁତ ବଢିଆ, ଆସ ବୁଲିବାକୁ ଯିବ ସବୁ।
ହୁଁ, ମୁଁ ତ ଆସିଛି ଆଜି ଫାର୍ଷ୍ଟ ଟାଇମ୍ ନା।
ତୁ ସବୁବେଳେ ଦେଖିବାକୁ ଆସୁଛୁ।
ନାଇଁ, ତୋ କଥା କହୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମତେ ଭଲ ଲାଗୁଛି।
ନାଇଁ କି?
ହଁ, ବହୁତ ବଢିଆ ଲାଗୁଛି।
ତାକୁ ପୁଣି ବହୁତ ବଢ଼ିଆ ଲାଗୁଛି। ତ ଆସ ଆଉ ଆପଣମାନେ ବି ବୁଲିକି ଯିବେ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ବଡ଼ ମାଙ୍କ ଘରେ ହେଲା। ମୁଁ ଏଇନେ ଜଷ୍ଟ ଆସି ପହଞ୍ଚି। ସକାଳୁ ସକାଳୁ ଯେଉଁ ଶୀତ। ବୋମା, କ'ଣ ଭଲ ତ? ବୋମାର ଗାଁରେ ଆଜି ନାଚ ଅଛି, କାଲି ବି ଲାଗେ। ଆମେ କାଲି ଆସିବୁ, ଆଜି ଆସିଛି, ମୁଁ ପଳେଇବି ଏଇନେ। ଆମ ସାଙ୍ଗ ଆସିଥିଲେ, ତାକୁ ନେଇକି ଯିବା ପାଇଁ ଆସିଛି। ତ ବୋମା ହେରିକା ସମସ୍ତେ ଅଛନ୍ତି ଘରେ। ତ ମୁଁ ଆଜି ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ବୋଉମା ଘରୁ ଆସିଛି ଯେହେତୁ ଘରେ ଆଉ ଷ୍ଟାର୍ଟ କଲିନି। ଏତେ ଥଣ୍ଡା ପ୍ରବଳ ଭାଇ, କୁହନି କୁହନି। ମୁଁ ଯେଉଁ ଅବସ୍ଥାରେ ଗାଡ଼ି ଚଲେଇକି ଆସିଛି, ସେ ମା ଗଙ୍ଗେକୁ ଜଣା। କ'ଣ ରାନ୍ଧିଲଣି ଲୋ? ଯାଉ ଆଉ ଚା କ'ଣ କରିବୁ ବସେଇଛୁ? ଆଉ କ'ଣ ଗଲେ ଜିରାଙ୍ଗ ଯିବୁ ଆମେ ପୁରା। ହଁ, ସେଥିପାଇଁ ଶୁଭ ମୁଁ ଡାକୁଛି। ଶୁଭ ମୁଁ ଡାକୁଛି, ଶୁଭମ ଆଇଲେ ଯିବୁ, ନହେଲେ ଆମେ ଆର ମୋର ଯିବୁ। ଇଏ ଆଇଛି ତ ଟିକେ ବୁଲେଇ ନେଇଦେବା। ଏତେ ଥର ଆଇଲାଣି, କେବେ ବୁଲିନି ହେଲା। ତା ମନଟା ବି ଦୁଃଖ, ବହୁତ ଥର ଆସିଲାଣି। ଆଉ ଥରେ ଏଇନା 4-5 ବର୍ଷ ପରେ ଆସିଛି, 5-6 ବର୍ଷ ପରେ ଆଇଲା ନା। ଲାଷ୍ଟ ଟିଙ୍ଗିର ଭୋଜି ବେଳକୁ ଆସିଥିଲା, ତାପରେ ହଁ, ଟିଙ୍ଗିର ଭୋଜି ଲାଷ୍ଟ ଆସିଥିଲା। ତା ପୂର୍ବରୁ ଆଉ 2-3 ଥର ଆସିଥିଲା। ତ 5-6 ବର୍ଷ ପରେ ଆସିଛି, ତାକୁ ଟିକେ ନେଇକି ଜିରାଙ୍ଗ ଆଜି ବୁଲେଇ ଦେବା। ତ ଆପଣମାନେ ବି ବୁଲିବେ ଟିକେ। ତ ଚାଲ ଭାଇରେ, ପ୍ରବଳ ଥଣ୍ଡା, ଖରାରେ ବସିବା ଟିକେ ଛାତ ଉପରେ। ଆମ ଝିଅ ତ କହୁଥିଲା, କାନ୍ଦୁଥିଲା ଆଇବ ବୋଲି। ମୁଁ କହୁଛି ପୁରୀ ଯିବା, କହୁଛି କେବେ ଯିବୁ? ବୋମା କହୁଛି ଆଇବ। ବୋମା ମୋତେ 5000 ଦବ, ବାକି ଖର୍ଚ୍ଚ ମୁଁ କରିବି। ହେଲା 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 ହଉ ହେଲା, ଆପଣମାନେ ସମସ୍ତେ ସାକ୍ଷୀ ରହିଲେ ହେଲା। ବୋମା 5000 ଦବ ମୁଁ ପୁରୀ ଗଲା, ତ ବାକି ପଇସା ମୁଁ ଖର୍ଚ୍ଚ କରିବି। ଆଉ ସିଏ ଆସିବ, ଆଉ ସିଏ ଆଇଲେ ଯାହା ଖାଇବ ପିଇବ ମୁଁ ଦେବି ଫ୍ରି, ହେଲା କି? ରହିବା ଖାଇବା ସବୁ ଫ୍ରି।
ହଁ, ହଉ, ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ନାଇଁ କି? ହଉ ଚାଲ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍ ସେଠି ରେଡ଼ି ହେଉଛନ୍ତି, ଏଇନେ ଯିବା। ଚାଲ ନା ଜିରାଙ୍ଗ ଆଉନୁ, ଜିରାଙ୍ଗ ଯାଉଛୁ ମୁଁ।
ନାଇଁ, ଜିରାଙ୍ଗ ଆଉନି।
ହୁଁ, ଜିରାଙ୍ଗ ଆଇବୁନୁ କି ଲୋ? କେବେ ଯାଇଛୁ?
ନାଇଁ, ମୁଁ କେବେ ଯାଇନି।
ମୁଁ 100 ଥର କି 200 ଥର ଯାଇକି ଆସିଥିବି ତୁଫାନର ମୋର। ନାଇଁ କି?
ହଁ।
ଖାରେ ଖାରେ ଶୁଭମ, ଖାରେ ଜଲ୍ଦି। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଆମର ସେଇ ଫେମସ୍ ଜାଗା ଜିରାଙ୍ଗକୁ। ତ ବର୍ତ୍ତମାନ ଆମେ ଆଉ ପାଖାପାଖି 18-19 କିଲୋମିଟର ଅଛି। ତ ଘରୁ ଆମେ ବାହାରି ପଳେଇ ଆସିଲୁ, ପାଖାପାଖି 15-16 କିଲୋମିଟର। ତ ଦେଖିବା, ଏନେ ଯିବା ଚାଲ। ଆମ ଶୁଭମ ଏଠି ଗାଡ଼ି ଚଲାଉଛି, ପୁରା ସ୍ଲୋ ସ୍ଲୋ ଯାଉଛି ଆଉ ହେଲା। ଏଇ ସିନେରୀଟାକୁ ଟିକେ ଏନ୍ଜୟ କର। ତ ମ୍ୟାଡ଼ାମ୍ ବସିଛି ଦେଖିରେ ବାପ, ଏପଟେ ଯା, ଏପଟକୁ ଯା। ତୁ ହର୍ନ ଦେଲେ ସିନା ହବ। ତ ମ୍ୟାଡ଼ାମ୍ ବସିଛନ୍ତି, ଖାଇନାହାନ୍ତି, ପଳେଇ ଆସିଛନ୍ତି ହେଲା। ଆଉ ତାଙ୍କୁ ଟିକେ ହୋଟେଲରେ ଖୁଆଇଦେବା ନାଇଁ? ହୋଟେଲରେ ଖାଇବ ନା ଆଉ କୋଉଠି?
ଘର ଖାଦ୍ୟଟା ଭଲ ନା।
ଆଉ ଘରେ ଖାଇବା। ଖୁସି ଖୁସି? ସତରେ ସତରେ? ଓକେ, ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି ହେଲା। ଥଣ୍ଡା ପ୍ରବଳ, ଆମେ ଜ୍ୟାକେଟ୍ ଭାଇ ନେଇକି ଆସିଛୁ ଭାଇ। ଆଉ ଜ୍ୟାକେଟ୍ ଆଣିନି ଭାଇ, ଆମେ ଦୁଇ ଜଣ ଜ୍ୟାକେଟ୍ ନେଇକି ଆସିଛୁ। ଆଉ ମୁଁ ତ ପୁରା ହାଡ଼ି ଡମ୍ବ ପିଲା ଭଳିଆ ଆସିଛୁ। ଚାଲ, ଡାର୍ଲିଂ ଆସୁଛନ୍ତି ତ ଟିକେ ଦେଖା କରିବା ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲ ଟିକେ ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଯିବା। ଗାଳି କଲେଣି ସେଇପଟେ। ଆସନ୍ତୁ ମ୍ୟାଡ଼ାମ୍, welcome welcome. ଆର ଶୁଭ ମା, ଏ ଭାଇ ସବୁ କଷ୍ଟ୍ୟୁମ୍ ପିନ୍ଧିକି ଦେଖିଲୁ, ରଙ୍ଗ ଦେଖାଉଛନ୍ତି। ଚାଲ, ଏଇଠି ଦେଖା ହେଇଥିଲେ ଭଲ ହେଇଥାନ୍ତା। ଢୋ ଦି ଚାପଡ଼ା ଗୋଟେ ଖାଇଥାନ୍ତା, ତାପରେ ଯାଇଥାନ୍ତା।
ନା କି? ଫଟୋ ଉଠିବୁ ଫଟୋ। ତ ଦେଖିଲ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ପାଖରେ ମୁଁ 100 ଥର କି 2 ଥର ଆସିଲିଣି, ମନ ବିରକ୍ତ ଲାଗିଲାଣି ଏଠି ଆସି ଆସି, ସତ କଥା ନା ରେ ଶୁଭମ? ଦେଖିଲ, ମ୍ୟାଡ଼ାମ୍ ସେଠି ସେଲ୍ଫି ନେବେ ତ ଟିକେ ରହିଗଲେ। ଆଉ ଦେଖ, ଓଇ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ବୁଲାବୁଲି କର, ପଳେଇବୁ ପୁଣି ଆମେ। ତ ସାଙ୍ଗମାନେ ଦେଖ, ଟିକେ ଏନ୍ଜୟ କର। ଆଉ ଯେଉଁମାନେ ବି ଆସିନ ଆମ ଗଜପତି ଜିଲ୍ଲା ହେଲା, ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ ହେଲା। ଜିରାଙ୍ଗ ହେଲା ଗଜପତିର ଫେମସ୍। ଆମ ଶୁଭମ ଘିରି ଘିରି ବୁଲେଇ ବୁଲେଇ ଚାଲୁଛି, ଦେଖିବା ଚାଲ। ରିଲ୍ସ ଗୋଟେ କରିବା, ରିଲ୍ସ। ହଟସ୍ପଟ୍ ଦେଲୁ ରେ ଶୁଭମ। ଟୁରିଷ୍ଟ ପୁରା ଫୁଲ୍, ମାନେ ଫାଙ୍କା ଆଉ ନାହିଁ ରେ ଭାଇ କୋଉଠି। ଦେଖିଲ, ଟୁରିଷ୍ଟ ପୁରା ଫୁଲ୍, ମାନେ କେତେ ଟୁରିଷ୍ଟ ଆସନ୍ତି ଶୀତ ଦିନରେ, 100ରୁ 100 ମାନେ। ଚାଲ। ମନ ଥିଲା ଏ ମତେ ଚିହ୍ନିଲା ଭଳିଆ ଲାଗୁଛି। ତୋ ଚିହ୍ନା ପାନ୍ଥଶାଳା। ଆସ ଚାଲ, ସିଆଡ଼େ ଯିବା ଚାଲ। ମୋ ବାଟ ଏ ବାଟ ବଣା। ଆରେ କେତେ ଫଟୋ ଉଠଉଛ? ଚିହ୍ନା ପାନ୍ଥଶାଳା ମୋ ବାଟ ଏ। ତୁ ଫୋନ୍ ଶୁଭମ ମୋବାଇଲ ଧରିଛୁ? ଅପଟ ଭିଭୋଟା। ହଁ।
ଦିଟା।
ଯିବା। ଚାଲ, ବର୍ତ୍ତମାନ ଆମର ବୁଲାବୁଲି ଏଇଠି ସରିଲା। ଆହୁରି ଦୁଇ ତିନିଟା ଜାଗା ଅଛି, ବୁଲାବୁଲି କରି ଶୀଘ୍ର ଘରକୁ ଯିବାର ଅଛି। ତ ଚାଲ ଏନେ ଯିବା, ଆଉ ଗୋଟେ ଦୁଇଟା ଜାଗା ଅଛି ବୁଲିକି ଚାଲୁ। ଆଉନୁ, ହଁ ସେଠି ଯିବା ଚାଲ, ସେଠି ଗୋଟେ ରିଲ୍ସ କରିଦେବା। ମୁଁ ଟିକେ ମାସ୍କ ପିନ୍ଧିକି ଆଇଥିଲେ ଭଲ ହେଇଥାନ୍ତା ରେ।
କିଏ ପିନ୍ଧିଲୁନି?
ହେଲାନି।
ସିଆଡେ କାହିଁ ଯିବୁ?
ଆଉନୁ ଏ ସେଠିକି ଆଉନୁ ଲୋ, ରିଲ୍ସ ବନେଇବା, ରିଲ୍ସ ରିଲ୍ସ। ମ୍ୟାଡ଼ାମ୍ ଆଇଛି ନା ଟିକେ ଖୋଜିବା ନା। ହଁ,
କଣ କହୁଛୁ?
ମ୍ୟାଡ଼ାମ୍ ଆସୁଛନ୍ତି କି ନାଇଁ ଟିକେ ଖୋଜା ହେଉଛି। ଆମର ଏଠି ଜଣେ ହଜି ଯାଇଛି ତ ଖୋଜୁଛୁ ଆମେ। ହଁ,
ମିସିଂ ଅଛି ନା, ହଜି ଯାଇନି, ମିସିଂ ଅଛି।
ଆଜିକି ମିନିମମ୍ 9 ବର୍ଷ 10 ବର୍ଷ ହେଲା ୟା ଦେହରେ ମୁଁ ସାଙ୍ଗ ହେଲିଣି।
ମିସିଂ ଜଣେ ଅଛି।
ଟିକେ ଆମର ମିଷ୍ଟି ମାନେ ଭୁଲ ବୁଝାମଣା ଥିଲା, ଆମେ ଟିକେ ଦୂରରେ ଥିଲୁ, ଫିର ବି ବୁଝାମଣା ହେଲୁ। କିନ୍ତୁ ଏତେ ବର୍ଷ ଏତେ ଥର ଆମ ଘରକୁ ଆଇଛି, ମୁଁ କେବେ ବୁଲେଇବା ଆଣିନି, ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଖୁସି ତ? ହଁ।
ବହୁତ ବହୁତ।
ହଁ। କେତେ ଭଲ ଲାଗୁଛି ନା ନାଇଁ ଆମ ଗାଁ କହିଲୁ?
ହଁ ଲୋ, ବହୁତ ଭଲ ଲାଗୁଛି ସତରେ। ସେ ପାହାଡଟା ଦେଖି ଭଲ ଲାଗୁଛି। ବୁଲେଇ
ସେ ପାହାଡ଼ ଉପରକୁ ଯିବୁ?
ସେ ପାହାଡକୁ ଯିବାକୁ ଯାଇଥାନ୍ତି ହେଲେ ଟାଇମ୍ ନାହିଁ।
ଟାଇମ୍ ନାହିଁ ନାଇଁ କି? ହଉ ଚାଲ, ମ୍ୟାଡ଼ାମ୍ ଆସୁଛନ୍ତି, ଟିକେ ବୁଲାବୁଲି କରେଇଦେବା ୟାଙ୍କୁ, ତାପରେ ଯିବା। ନାଇଁ ସେପଟେ ଯିବା ପା, ଆମେ ସେପଟେ ଯିବା। ଦେଖ, ବର୍ତ୍ତମାନ ଆମେ ଆସିକି ଏଇ ସିନେରୀରେ ପହଞ୍ଚି ଯାଇଛୁ। ଏ ଭାଇ ଡର ଲାଗୁଛି, ହଲୁଛି ବେ।
ଝୁଲା ଫୁଲଟା,
ଝୁଲା ଫୁଲ ଦେଖିଲ?
ତମର ଏଟା ଝୁଲା।
ତୁ ଟିକେ ଝୁଲୁ, ତୁ ଟିକେ ଝୁଲୁ।
ମୁଁ ଝୁଲୁଛି।
ହଁ।
ମୁଁ ଝୁଲୁଛି ତ ହିରୋଇନ କି ନେଇକି ଆସିବି ଝୁଲେଇବି।
ହିରୋଇନ ସେ ତୁ ପା ହିରୋଇନ ଜଣେ, ଆଉ ସେ କ'ଣ ହେଇଲା?
ହୁଁ। ଏ ଦେଖ ଦେଖ ଦେଖ, ସେଠି କୋଉମାନେ ମୁଁ ପଡିଗଲେ ପଡିଯିବ ଆଉ ତୁ ଆମ ଘର ଗୋଟେ ଝିଅ ପଠେଇଦେବି।
ଏ ପଡ଼ିଯାନା ତୁ ରେ ତଳେ। ହଁ, ତ ଦେଖ ସାଙ୍ଗମାନେ, ଟିକେ ଏନ୍ଜୟ କର ଏଇ ସିନ୍ଟାକୁ, କେତେ ମସ୍ତ ଭ୍ୟୁ ଆସୁଛି ନା ଦେଖିଲ? ତ ଜଲ୍ଦି ଜଲ୍ଦି ଯେଉଁମାନେ ଆସିନ ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଅ ହେଲା। ବୋଟ୍ ଗୁଡ଼ା କୁଆଡ଼େ ରହିଲା ବେ? ଏଇଠି ଏଇଠି ବୋଟ୍ ଗୁଡ଼ା ସେଇପଟକୁ ଅଛି। ତ ଚାଲ, ଶୁଭମ ଯାଇଛି ସେପଟେ ଗାଡ଼ି ଆଣିବାକୁ। ଆସେ ଆସେ,
ଏବେ ପାଣି ଉପରେ କେତେ ହବ ରେ?
ଯାଉନୁ ମାପିକି ଆଇବୁ।
ଯାଉ।
ମାତି ମାତି ଯା, ଏପଟୁ ଡେଇଁ ପଡ଼ ହେଲା, ତାପରେ ବୁଲାବୁଲି କରିକି ଆସିବୁ।
ଅଳ୍ପ ପାଣି ହେଇଥିବ ମତେ ଲାଗୁଛି।
ହଁ, ତତେ ଅଳ୍ପ ପାଣି ଲାଗୁଛି ଆଉ ନାଇଁ କି? ତତେ ତ ଅଳ୍ପ ଲାଗୁଛି ସବୁ, ଆଉ ସବୁ କିଛି ଅଳ୍ପ ଅଳ୍ପ ଆଉ। ତ ଚାଲ।
ଏଇଟା କେତେ ବଡ କି?
କ'ଣ କେତେ ଭଲ ହେଇଛି ନା?
ହେଇଛି କିନ୍ତୁ ଜାଗା ଭଲ ହେଇଛି।
ଭଲ ଲାଗୁଛି ନା ଆମ ଗାଁକୁ?
ବହୁତ ବଢିଆ, ଆସ ବୁଲିବାକୁ ଯିବ ସବୁ।
ହୁଁ, ମୁଁ ତ ଆସିଛି ଆଜି ଫାର୍ଷ୍ଟ ଟାଇମ୍ ନା।
ତୁ ସବୁବେଳେ ଦେଖିବାକୁ ଆସୁ।
ନାଇଁ, ତୋ କଥା କହୁଛି ପା।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମତେ ଭଲ ଲାଗୁଛି।
ନାଇଁ କି?
ହଁ, ବହୁତ ବଢିଆ ଲାଗୁଛି।
ତାକୁ ପୁଣି ବହୁତ ବଢ଼ିଆ ଲାଗୁଛି। ତ ଆସ ଆଉ ଆପଣମାନେ ବି ବୁଲିକି ଯିବେ। ପାଇଛି ତତେ ରେ ମୁଁ ମୋ ଭାଗ୍ୟ। ସ୍କୁଲ ପିଲା ଲାଗିବେ। ଏ ଦେ ବୋଟ୍ରେ ବୋଟ୍ରେ।
ଫଟୋ ଉଠେଇଦେଲୁ।
ରହ ସେଇଠି ରହ, ମୁଁ ଉଠେଇ ଦଉଛି ରହ, ମୋ ଥରୁ ନେଇଯିବୁ।
ଆମର ଗୋଟେ
ଏଇପଟୁ ଉଠେଇବୁ ନା ସେଇପଟୁ ଉଠେଇବୁ?
ସେପଟୁ ଉଠେଇଲେ ଏପଟକୁ ଉଠେଇଲେ ଭଲ ଲାଗିବ।
ମାନେ ବର୍ତ୍ତମାନ ଦେଖ, ଇଏ ହେଲା ଏଣ୍ଟ୍ରି ମାନେ ଗେଟ୍, ମାନେ ଏ ହେଲା ମେନ୍ ଗେଟ୍ଟା ଏଣ୍ଟ୍ରି କରିବାର। ତ ଚାଲ ଆମେ ଯିବା ସିଆଡ଼କୁ। ତ ମ୍ୟାଡ଼ାମଙ୍କର ଟିକେ ଫଟୋ ଉଠାଉଛି ହେଲା। ଚାଲେ। ଇଏ ହେଲା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଆମ ଶୁଭମ ସେଠି ଜଗିଛି। ତ ଆମର ଏଠି ଟିକେ ସେଲ୍ଫି ଫେଲ୍ଫି ନିଆହେଲା। ତ ଏଇନେ ଯିବା। ଦେଖ, ଇଏ ହେଲା ମେନ୍ ଏଣ୍ଟ୍ରି ଗେଟ୍। ୟା ଜାଗା ମନେ ପାଇଯାଇଛି, କହୁଛି ଜାଗା ମସ୍ତ ଜାଗା, ମସ୍ତ ଜାଗା ନା ବେ?
ବହୁତ ବଢିଆ ହେଇଛି, ଭେରି ନାଇସ୍।
Very nice. ଏ ବାବା, ଆମ ଗଜପତି ଏତେ ଇଏ। ହଁ, ଯା ହଉ, thank you. ଆଉ ତ ଅଛି ଆରେ ଭାଇ।
ଏ ଜ୍ୟାକେଟ ପିନ୍ଧିବେ।
ଦେଖିଲ ସାଙ୍ଗମାନେ, ତ ଭଲ ଲାଗୁଛି କି ନାହିଁ କହିବେ କମେଣ୍ଟରେ ହେଲା। ଆମ ଗାଁ ପାଖରେ, ପୁରା ଗାଁ ପାଖରେ ହେଲା। ମୁଁ ଚାହିଁଲେ ଦିନକୁ 10 ଥର ବି ଆସିକି ଯାଇପାରିବି, ଲେକିନ୍ ବେପାର ରହିଯାଉଛି, ଆସିପାରୁନି ହେଲା। ତ ଏମିତି ଏମିତି ବେଳେବେଳେ ସାଙ୍ଗସାଥି କିଏ ଯଦି ଡାକେ ଆସେ, ନହେଲେ ନାହିଁ। ନହେଲେ ମୁଁ ଆମ ତୁଫାନ ସୁନୀଲ କିଏ ଯଦି ଡାକନ୍ତି ମୁଁ ଆସେ, ନହେଲେ ମୁଁ ଏକୁଟିଆ କେବେ ଆସେନି ହେଲା। ତ ଚାଲ ବର୍ତ୍ତମାନ ଆମେ ଯିବା ସେଇଠିକି। ଦେଖ, ସେ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ପାଖକୁ ଯିବା। କ'ଣ ସାର୍ ବସିବି? ଓକେ। ରେଡ଼ି।
ଆରେ ଆମେ ସେଇଠିକି ଯାଇଥିଲେ ଟି ସେଇ ଜାଗାଟା।
ପଛପଟୁ ଆଇଲେ ସେଟା ପଛଟା। ସେଟାକୁ ଏବେ ଯିବା। କମ କମ ନା ସେ ଗାଡ଼ି କେମିତି ଚଲାଉଛି ଟିକେ ଡର ଲାଗୁଛି। ତ ସାଙ୍ଗମାନେ ଏନ୍ଜୟ କର ଟିକେ ଏଇ ସିନ୍ଟାକୁ। ଚାଲ। ଆମେ ଯଦି ନ ଦେଖିପାରିବା ଆମ ଭିଡ଼ିଓରେ ବି ଆସିଥାଉ। ହଁ।
ଲାଗୁଛି ଆସିଛି। ଏତେ ଗାଡ଼ି ଥୁଆ ମାନେ ଆସୁଛନ୍ତି।
ଗାଡ଼ି ତ କେତେ କୁଆଡ଼େ ପଳଉଛି। ମସ୍ତ ଲାଗୁଛି ବାବା, ଏ ବୋଉ ମସ୍ତ ଲାଗୁଛି ସିରିୟସଲି ବାପା। ହଁ, ପରେ ଫଟୋ ଉଠେଇବୁ ଆସେ। ହଁ, ସେ ଟିକେ ଖୋଜିବୁ ଆ ତାକୁ, ସେ କୁଆଡ଼େ ହଜି ଯାଇଛି। ଚାର ଶୁଭମ ଚାର। ଆରେ ଭାଇ, କି ଲୋକରେ। ହଁ, ମିସିଂ ସିଏ ଏଇ ଆମ ଗଜପତିରେ ହିଁ ମିସିଂ ଅଛି। କିଏ କିଏ ଆଣି ଗଞ୍ଜାମ ଆଡ଼େ ପଳେଇଥିବ ଯଦି, କିଏ ଜାଣିଲା। ଗଜପତିରୁ ଗଞ୍ଜାମ ପଳେଇଥିବ ସେ। ତ ସାଙ୍ଗମାନେ ଚାଲ ଯିବା ଏଇନେ ବୁଲାବୁଲି ଶୀଘ୍ର ଶୀଘ୍ର କରିକି ତ ଆମକୁ ପୁଣି ଘରକୁ ଯିବାର ଅଛି ରିଟର୍ନ ଗଲା ପରେ।
ଏଇଟା ପାଖରୁ ଆଇବ ନା।
ଯା ଦେଖି ଯା। ଆମେ ଟିକେ ଭିତରେ ବୁଲାବୁଲି କରିକି ଜଲ୍ଦି ଯିବା ଘରକୁ, ହେଲା। ଲେଟ୍ ହେଲାଣି ଭାଇ, ଆଜି ଭିତରେ ବନ୍ଦ ହେଇଗଲାଣି। ଦେଖେ କେତେବେଳଟାରେ, ଶନିବାର ଅଛି ଆଜି।
କଣ ପାଇଁ ବନ୍ଦ କରିଦେଲେ?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି ସରିଲା। ତ ଏଇନା ଆମେ ବାହାରୁଛୁ ଘରକୁ। 3ଟା ବାଜିଗଲାଣି, ଘରକୁ ଯାଉ 4ଟା ବାଜି। ଆହୁରି ଗୁଡ଼ାଏ ଲୋକେସନ୍ ଅଛି, ଲେକିନ୍ ଆମେ ଯାଇପାରୁନୁ। ବାକି ଘରକୁ ଗଲା ପରେ ମୁଁ ବେପାରକୁ ଗଲା ଭଳିଆ ଅଛି। ତ ଚାଲ, ମ୍ୟାଡ଼ାମକୁ ଟିକେ ବୁଲାବୁଲି କରି ଏନ୍ଜୟ କରେଇଦେଲି। ତ ଆଉ ନେକ୍ସଟ ଟାଇମ୍ କେଉଁଦିନ ଗୋଟେ ଆସିବା, ହେଲା? ନେକ୍ସଟ ଟାଇମ୍ ଗୋଟେ ପ୍ଲାନ୍ କରିକି 4-5 ଦିନ କି 10 ଦିନ ଛୁଟି ନେଇକି ଆସେ, ଆଉ ତାପରେ ଯିବା। ତ ଏଇନେ ଆମେ ଯିବା ଘରକୁ। ଚାଲ ପଳେଇବା ଶୀଘ୍ର ଶୀଘ୍ର, କାରଣ ବେପାରକୁ ଯିବାର ଅଛି ମୁଁ ଗଲେ। ତ ଶୁଭମ ବି ଯିବ ତାଙ୍କ ଘରକୁ। ତ ମ୍ୟାଡ଼ାମ୍, ମୁଁ ତ ମୋ ସାଙ୍ଗ ସହିତ ବୁଲାବୁଲି କରି ଆସିଲା ପରେ ବେପାରକୁ ଆସିଥିଲି। ତ ଆସିଲା ପରେ ଦୁଇ ଚାରିଟା ବେଶୀ ଗାଁ ବୁଲିଗଲାଣି, କାରଣ 5ଟା ହେଇଗଲା ବୁଲୁ ବୁଲୁ। ତ ଏବେ ରଶ୍ମି ଘର ଗାଁରେ ଆସି ଅଲରେଡ଼ି ବହୁତ ଟାଇମ୍ ହେଲା ରଶ୍ମି ଘର ଗାଁରେ ଆସିଛି, କିନ୍ତୁ ଅଲରେଡ଼ି ରଶ୍ମି କ'ଣ କରୁଛି, ଘର ଭିତରେ ଅଛି, କାହା ତାହେଲେ ଗୋଟେ ଗପୁଥିଲା, ହେଲା।
ନାଇଁ, କଥା ହଉଥିଲି ନା ଦିଦି ସହିତ ଭାଇ।
ଆଉ କ'ଣ ରେ, ଟିକେ ଆଇଯିବେ ଟିକେ।
ଟିକେ ଆଜି ମତେ ବେଶୀ ଭଲ ଲାଗୁଛି, ଟିକେ ଆଜି ଖୁସି ଲାଗିଲା ଶୁଣିକି ଯେ କାଇଁ ଆଣିଲନି।
ଭଲ ଅଛି, ଖୁସି ଲାଗେ।
ସକାଳେ ଆଣ ହେଲା, ସକାଳେ ଆଣ, ଆସ ବୁଲାବୁଲି କର।
ସକାଳୁ ସକାଳୁ ସିଏ ତ ଏବେ ଆସିବ କହୁଥିଲା, ଆଉ କହୁଥିଲା ମୁଁ ଆଇବି।
ହଁ, ହେଲେ କୋଉଠି ବଇଥାନ୍ତା, ଜାଗା ନାହିଁ ପରା।
ମୁଁ କହିଲି ହଁ, ମୁଁ କହିଲି ସକାଳୁ ଯିବା ରଶ୍ମି ଘରକୁ ଆଉ, ହେଲା। ତ ସକାଳୁ ନେଇକି ଆସିବି ଆଉ, ହେଲା।
ଆଉ 8ଟା ଆଡ଼େ ଆସ ହେଲା, ସମାନ ଗାଧୋଇ ପାଧେଇ ଥିବ।
ଆଉ କ'ଣ ଭଲ ତ ମେସେଜ?
ଭଲ ଅଛି ଅଞ୍ଜନା। ଆଉ 2-3 ଦିନ ଆଣି କାହିଁ ଦେଖା ହେଇନଥିଲା।
ହଁ।
ଆଉ ଭିଡ଼ିଓରେ ମଧ୍ୟ ଆସିନଥିଲା। ପ୍ରବଳ ଥଣ୍ଡା ହଉଛି ବା।
ଓଏ, କ'ଣ କ'ଣ? ତ ଚାଲ ସାଙ୍ଗମାନେ, ମୁଁ ଏଇନେ ଘରକୁ ଯିବି, ଟାଇମ୍ ଗୁଡ଼ାଏ ହେଇଗଲାଣି। ତ ସାଙ୍ଗ ଆଇଛି ନା ଟିକେ ଆଇଛି, ମାସେ ରହିବ ଭାଇ।
ସାଙ୍ଗ ଆଇଛ, ଟିକେ ଆଇଛି ହେଲେ ମଧ୍ୟ ଆଉ ନା। ସତରେ?
ହଁ।
ହଁ, ନାଇଁ କହୁ ତ ପଳେଇବ।
ମୁଁ ପଳେଇବି ନା ଭୁବନେଶ୍ୱର।
ମିଶି ପଳେଇବ।
ହୁଁ।
ମାସେ ରହିବ କହୁଛ, ତାଙ୍କେ ରହିବ, ତମେ ଯିବ।
ସିଏ ରହିବେ, ସିଏ ରହିବି କହୁଥିଲା ଯେ ମୁଁ ପଳେଇଲେ ସେ ରହିବ କିରେ?
ହୁଁ, ହଁ, ଗୋଟେ ରହିବ କି ଭଲ ଲାଗିବ କି?
ତ ସିଏ ବି ପଳେଇବା, କ'ଣ କରିବା? ମୁଁ ଭୁବନେଶ୍ୱର ଯାଉଛି ଜାନୁଆରୀରେ ତ, ଯେହେତୁ ସିଏ ବି ପଳେଇବ, ଆସିଛି ବୁଲାବୁଲି କରିକି ଯାଉ ଆଉ।
ହଉ, ମିଶିକି ପଳ। ମିଶିକି ପଳ।
ହୁଁ, କେମିତି ଲାଗୁଛି ଭିଡ଼ିଓ ଗୁଡ଼ା?
ଭଲ ଲାଗିବ ଯେ ତମେ ଗଲେ ଦୁଃଖ ଲାଗିବନି କି?
ଭିଡ଼ିଓ ଗୁଡ଼ା କେମିତି ଲାଗିଲା?
ଭଲ ଲାଗିଲା। ଆଜି ଛା ପକେଇ ଦିଅ ହେଲା।
ଏ।
ସେଇଠି ଆଉ ମୁଁ ଥିଲେ ଭଲ ଲାଗିଥାନ୍ତା, ମତେ ନେଲନି।
ଏ ଭାଇ, ରଶ୍ମି ଆଇବ ବୋଲି ଜାଣିଥିଲେ ସତରେ ନେଇ ଯାଇଥାନ୍ତି। ସତ ଆଇବ ବୋଲି ଜାଣିଥିଲି।
ହଁ ତ ଆଇଥାନ୍ତେ ପୁଣି। ହଁ।
ଏ ଭାଇ, ସତ କଥା, ତୁ ଯଦି ହଁ କହିଦେଇଥାନ୍ତୁ କାଲି, ମୁଁ କାଲି ତ ତାକୁ କହିନି ସେ ଆଇବ ବୋଲି।
ହଁ, କାଲି କହିଥାନ୍ତେ ମୁଁ ଆତି ପୁଣି। ହଁ, ବୁଲିଯିବା ରଶ୍ମି କହିତେ ହଁ କହିଥାନ୍ତେ, ଭଲ ଲାଗିଥାନ୍ତା ଆଉ ଟିକେ ମତେ କି।
ହଁ ଭାଇ, ମୁଁ ଜାଣିଥିଲି ଆମେ ଦୁଇଟା ଗାଡ଼ିରେ ପଳେଇଥାନ୍ତୁ। ଏ ଭାଇ, ହଉ, ସରି ସରି ସରି। ତ ଚାଲ ସାଙ୍ଗମାନେ, ମୁଁ କ'ଣ କରିବି ଆଉ, ଏବେ ଘରକୁ ଯିବାକୁ ପଡ଼ିବ ମୋତେ, ବ୍ଲଗ୍ ଏଠି ଏଣ୍ଡ କରିବାକୁ ପଡ଼ିବ। ଆଉ କାଲି ବ୍ଲଗ୍ କରିବା ଆମ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ତ ଘରେ ଅଛନ୍ତି ତ।
ଦିନରେ ନାଇଁ କି?
କାଲି ଦିନରେ ବ୍ଲଗ୍ ତାଙ୍କ ସହିତ କରିବା ଘରେ ପୁରା। ତ ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ବହୁତ ସାରା ଭଲ ପାଇବା ଦେଇଦିଅ।
କରିଦେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମ ମ୍ୟାଡ଼ାମଙ୍କ ସହିତ। Okay, bye bye bye.